ପୁରୁଣାଘରକୁ ବାହୁଡ଼ି ପାରନ୍ତି ପୂର୍ବତନ ମନ୍ତ୍ରୀ ଅଞ୍ଜଳି ବେହେରା। ବିଜେଡି ତାଙ୍କ ଉପରେ ଖୁବ୍ ଶୀଘ୍ର ନିଲମ୍ବନ ଆଦେଶ ପ୍ରତ୍ୟାହାର କରିପାରେ ବୋଲି ସୂଚନା ମିଳିଛି। ତେବେ ଅଞ୍ଜଳି ଏନେଇ ମୁହଁ ଖୋଲି ନଥିବା ବେଳେ ବିଜେଡି ସହ ତାଙ୍କର ଦୁଇ ରାଉଣ୍ଡ ଆଲୋଚନା ସରିଥିବା ଜଣାପଡ଼ିଛି। 2014 ନିର୍ବାଚନରେ ଦଳରେ ଥାଇ ବି ହିନ୍ଦୋଳ ଆସନରୁ ବିଜେଡି ଟିକେଟ୍ ପାଇନଥିଲେ ଅଞ୍ଜଳି। ଦଳ ସେତେବେଳେ ସୀମାରାଣୀ ନାୟକଙ୍କ ପ୍ରାର୍ଥୀ କରିଥିଲା। ତେଣୁ ଦଳ ବିରୁଦ୍ଧରେ ଯାଇ ସେ ସ୍ୱାଧୀନ ପ୍ରାର୍ଥୀ ହୋଇଥିଲେ। ବିଜେଡିରୁ ସୀମା 84,351, ବିଜେପିରୁ ଲକ୍ଷ୍ମୀଧର ବେହେରା 33,852 ଓ କଂଗ୍ରେସରୁ ନମିତା ନାୟକ 30,978 ଭୋଟ ପାଇଥିବା ବେଳେ ସ୍ୱାଧୀନ ଭାବେ ଲଢ଼ି ଅଞ୍ଜଳି ପାଇଥିଲେ 12,304 ଖଣ୍ଡ ଭୋଟ। ନିର୍ବାଚନରେ ଅମାନତ ହରାଇବା ପରେ ସେ ଆଉ 2019 ନିର୍ବାଚନରେ ପ୍ରାର୍ଥୀ ହୋଇନଥିଲେ। ବରଂ 2021 ଅକ୍ଟୋବର 18 ତାରିଖରେ ଅଞ୍ଜଳି ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ପରେ 2022 ପଞ୍ଚାୟତ ନିର୍ବାଚନରେ ସେ ଗିରିଧାରୀ ପ୍ରସାଦ ପଞ୍ଚାୟତରୁ ସମିତି ସଭ୍ୟ ଭାବେ ଲଢ଼ି ପରାସ୍ତ ହୋଇଥିଲେ। ଏହାପରେ ତାଙ୍କ ରାଜନୈତିକ କ୍ୟାରିୟର ସଙ୍କଟ ଭିତରକୁ ଚାଲିଯାଇଥିଲା। ଚଳିତ ନିର୍ବାଚନରେ ସେ ହିନ୍ଦୋଳରୁ ବିଜେପି ଟିକେଟରେ ବିଧାୟିକା ପ୍ରାର୍ଥୀ ହେବାକୁ ମନ ବଳାଇଥିଲେ। କିନ୍ତୁ ଦଳ ବିଜେଡି ବିଧାୟିକା ସୀମାରାଣୀ ନାୟକଙ୍କୁ ଦଳକୁ ଆଣି ଟିକେଟ ଦେଇଥିଲା, ଯାହାକୁ ନେଇ ଅଞ୍ଜଳି ଅସନ୍ତୁଷ୍ଟ ଥିବାବେଳେ ନିକଟରେ ବିଜେଡିକୁ ଫେରିଯିବାକୁ ମନ ବଳାଇଥିବା କୁହାଯାଉଛି। ବିଜେଡି ରାଜ୍ୟସ୍ତରୀୟ ନେତାମାନେ ମଧ୍ୟ ତାଙ୍କ ସହ ଦୁଇଥର ଏହା ଭିତରେ ଆଲୋଚନା କରିଥିବା ଜଣାପଡ଼ିଛି। ବିଜେଡି ହିନ୍ଦୋଳ ସାଂସଦ ମହେଶ ସାହୁଙ୍କ ପ୍ରାର୍ଥୀ କରିଥିବା ବେଳେ ବିପୁଳ ବିଜୟ ପାଇଁ ଅଞ୍ଜଳିଙ୍କ ସମର୍ଥନ ଲୋଡ଼ାଯାଇଥିବା କୁହାଯାଉଛି। ଢେଙ୍କାନାଳ ଜିଲ୍ଲାର ଜଣେ ଟାଣୁଆ ନେତା ଅଞ୍ଜଳିକୁ ଦଳକୁ ଫେରାଇ ଆଣିବାକୁ ଲବି ଚଳାଇଥିବା ଜଣାପଡ଼ିଛି। ଚଳିତ ସପ୍ତାହରେ ତାଙ୍କ ଉପରୁ ଦଳ ନିଲମ୍ବନ ଆଦେଶ ପ୍ରତ୍ୟାହାର କରି ପୁଣି ବିଜେଡିକୁ ସ୍ୱାଗତ କରିପାରେ ବୋଲି ଅଞ୍ଜଳିଙ୍କ ନିକଟତମ ମହଲରୁ ଖବର ମିଳିଛି। ସୂଚନା ଅନୁସାରେ 2012 ମସିହାରୁ ବହୁ ଚର୍ଚ୍ଚିତ ମିଡନାଇଟ୍ ଅପରେସନ ପରେ ଅଞ୍ଜଳି ବେହେରାଙ୍କୁ ମନ୍ତ୍ରୀ ପଦରୁ ବରଖାସ୍ତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେତେବେଳେ ସେ ମହିଳା ଓ ଶିଶୁ କଲ୍ୟାଣ ବିଭାଗର ମନ୍ତ୍ରୀ ଥିଲେ। ତାଙ୍କ ସହ ତତ୍କାଳୀନ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ସଞ୍ଜୀବ ସାହୁ ଏବଂ ଦୁଇ ବିଧାୟକ ପ୍ରଭାତ ବିଶ୍ୱାଳ ଓ ବିଭୂତି ବଳବନ୍ତ ରାୟଙ୍କୁ ଦଳରୁ ସଭାପତି ଶ୍ରୀ ପଟ୍ଟନାୟକ ନିଲମ୍ବନ କରିଥିଲେ। 2013 ମସିହା ଫେବୃଆରୀ ମାସରେ ବଜେଟ୍ ସେସନ ଠିକ୍ ପୂର୍ବରୁ ବିଭୂତି ଓ ପ୍ରଭାତଙ୍କ ଉପରୁ ଦଳ ନିଲମ୍ବନ ଆଦେଶ ପ୍ରତ୍ୟାହାର କରିବା ସହ ଉଭୟଙ୍କୁ 2014ରେ ଟିକେଟ୍ ଦେଇଥିଲା। କିନ୍ତୁ ଅଞ୍ଜଳି ଆଉ ଦଳକୁ ଫେରି ପାରିନଥିଲେ। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।